ନମସ୍କାର। ମୁଁ କୁଜଙ୍ଗ ବ୍ଲକ, ଜଗତସିଂହପୁର ଜିଲ୍ଲା, ଗଣ୍ଡେପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଦୀପ୍ତ କିଶୋର ପରିଡ଼ା। ଗତ ଯେଉଁ ମହାମାରୀ କରୋନା ଯେଉଁ ଆମ ବିଶ୍ୱକୁ ଘାରିଛି, ସେଇ ମହାମାରୀ କରୋନାରେ ଆଜି ଆମ ଦେଶ ଆଜି ବର୍ତ୍ତମାନ ଦେଶର ଆଜି ବିପତ୍ତି ବଢ଼ିଯାଇଛି, ଯାହାଫଳରେ ଲୋକମାନଙ୍କର ହାହାକାର ହୋଇ ଉଠିଲାଣି। ସାରା ବିଶ୍ୱ ଆଜି ଆତଙ୍କିତ। ତେଣୁ ସେଇ ଆତଙ୍କିତ ଅବସ୍ଥାରେ ଆଜିର ଆମ ଗଣ୍ଡିପୁର ପଞ୍ଚାୟତରେ ଆଜି 6340 ଜଣ ଆମର ବା ଆଜି ନାଗରିକ ଅଛନ୍ତି ବା ଏଠି ଜନସଂଖ୍ୟା, ଏଇ ଜନବଳ ଏଠି ଆମର ମୁଖ୍ୟଧାରୀ କୈବର୍ତ୍ତ ଶ୍ରେଣୀର ଲୋକମାନେ ସବୁ ବସବାସ କରୁଛନ୍ତି। ଆଉ ଜୀବନ ଜୀବିକା ଏଠି ବହୁତ ବଡ଼ ସଙ୍ଗୀନ। ବର୍ତ୍ତମାନ କରୋନା ମହାମାରୀରେ ଘରେ ସମସ୍ତେ ପ୍ରାୟ ରହୁଛନ୍ତି। ସମସ୍ତଙ୍କ ଆମ ଆଦେଶ ଅନୁଯାୟୀ, ସରକାରଙ୍କ ନୀତି ନିୟମ ଅନୁଯାୟୀ ସେମାନେ ସବୁ ପାଳନ କରୁଛନ୍ତି। ଆଉ ଘରେ ସମସ୍ତେ ପ୍ରାୟ ଯେଉଁଠି ଯାଉଛନ୍ତି ବାହାରକୁ, ମାସ୍କ ୟୁଜ୍ କରୁଛନ୍ତି, ହେଲମେଟ୍, ଗାଡ଼ି ଚଲାଇଲେ ହେଲମେଟ୍, ଆଉ ଘରେ ରହିଲେ ବାହାରକୁ ଯାଇ ମାସ୍କ ବ୍ୟବହାର କରୁଛନ୍ତି ଆଉ ନୀତି ନିୟମ ପାଳନ କରି ଚଳାଚଳ କରୁଛନ୍ତି।